ନମସ୍କାର ଫ୍ରେଣ୍ଡସ୍, ବର୍ଷା ବୁନା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ଆମର ମଟନ୍ ଆସିଛି, ଆଉ ଆଜି ତାର ରେସିପି ଆଜି କେମିତି ହେବ, ଆଉ ଆପଣମାନେ ଟିକେ ଫାଷ୍ଟ ଲାଷ୍ଟ ଯାଏଁ ଆପଣମାନେ ଦେଖିବେ ଏବଂ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବେ। ଏବଂ ଆପଣମାନେ ଦେଖନ୍ତୁ, ଚାଲନ୍ତୁ ଯିବା, ମାମା କେମିତି ତିଆରି କରୁଛନ୍ତି ଦେଖିବା। ଏଠି ଆମର ତରକାରୀ ପାଇଁ ସବୁ ରେଡ଼ି ହେଇଯାଇଛି। ଏଠି କଡ଼େଇରେ ତେଲ ଅଛି, ଏଠି ଅଦା ରସୁଣ ପେଷ୍ଟ, ଏଠି ପିଆଜ କଟା ହେଇଛି, ଏ ଲଙ୍କା ଗୁଣ୍ଡ, ଏ କାଶ୍ମୀର ଚିଲି, ଏ ହଳଦୀ ଗୁଣ୍ଡ, ତେଜପତ୍ର, ଡାଲଚିନି, ଧନିଆ ପାଉଡ଼ର, ଗୁଜୁରାତି, ଇଏ ମାଂସ, ଏଠି ଆଳୁ କଟା ହେଇକି ଅଛି। ତେଲ ଏବେ ତାତି ଆସିଲାଣି, ଏବେ ମାମା ପକାଇବ ମସଲା। ପ୍ରଥମେ ଗୁଜୁରାତି, ଡାଲଚିନି, ଆମେ ଯେଉଁ ପିଆଜ କାଟି ନେଇଥିଲୁ ତାକୁ ଏବେ ମାମା ପକାଉଛନ୍ତି। ମାମା ତାକୁ ଭଲସେ ଭାଜି ନେବେ। ଏବେ ମାମା ତେଜପତ୍ର ପକାଉଛନ୍ତି। ମାମା ଏବେ ପିଆଜଟାକୁ ପୁରା ଲାଲ ହେଲା ଭଳି ଭାଜିବେ। ପିଆଜ ଏବେ ହାଲକା ଲାଲ ହୋଇ ଆସିଲାଣି। ପିଆଜ ଏବେ ଲାଲ ହୋଇ ଆସିଲାଣି। ଏବେ ମାମା ଅଦା ରସୁଣ ପେଷ୍ଟ ପକାଇ ତାକୁ ଭଲସେ କଷିବେ। ଏବେ ମାମା କାଶ୍ମୀର ଚିଲି ପକାଇବେ। ପକେଇ ତାପରେ ସେଇଠୁ ଲଙ୍କା ଗୁଣ୍ଡ ପକାଇବେ, ଖାଲି ଲଙ୍କା ଗୁଣ୍ଡ। ଏବେ ତାପରେ ହଳଦୀ ପକାଇବେ। ମାମା ଭଲସେ କଷି ନେଉଛନ୍ତି। ମାମା ଟିକେ ପାଣି ଦେଇ ଦେଇ କଷିବେ ତାକୁ। ଏବେ ମାମା ଧନିଆ ପାଉଡ଼ର ପକାଇବେ। ମସଲାର ଡାର୍କନେସ୍ ଆସିଗଲାଣି। ଏବେ ମାମା ସ୍ୱାଦ ଅନୁସାରେ ଲୁଣ ଦେବେ। ମାମା ଏବେ ମାଂସ ଦେବେ। ମାମା ଏବେ ତାକୁ କଷି ନେବେ। ମାମା ଏବେ ଢାଙ୍କୁଣୀ ଦେଇଦେବେ। ମାମା ଏବେ ଢାଙ୍କୁଣୀ କରି ତାକୁ କଷି ନେଉଛନ୍ତି। ମାମା ଏବେ ଆଳୁ ଦେଇଦେବେ। ଆଳୁ ଦେଇ ଭଲସେ କଷିଦେବେ। ସିଝିଗଲାଣି। ଏବେ ମାମା ତାକୁ ପ୍ରେସର ଦେଇଦେବେ। ପ୍ରେସର ଦେଇ ସାରିଲା ପରେ ସେ 2-3ଟା ହୁଇସିଲ୍ ପରେ ବାହାରିଯିବ। ଆଉ ବାହାରି ସାରିଲା ପରେ ଆମର ତରକାରୀ ରେଡ଼ି ହେଇଯିବ। ମାମା ଏବେ ଧନିଆ ପତ୍ର କାଟୁଛନ୍ତି। ତରକାରୀ ହେଇ ଆସିଲାଣି। ଏବେ ମାମା ଧନିଆ ପତ୍ର ପକାଇବେ। ଧନିଆ ପତ୍ର ପକାଇ ଦେଉଛନ୍ତି। ଆପଣମାନେ ବି ଘରେ ଏମିତି ଟ୍ରାଏ କରିବେ।
ଗରମ ମସଲା।
ଆପଣମାନେ ବି ଘରେ ଏମିତି ଟ୍ରାଏ କରିବେ, ଖାଇବେ, ଦେଖିବେ, ଭଲ ଲାଗିବ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।